ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରମ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ।
ଭାଇ।
ତୁମ୍ଭେ କିଛି ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏହି ପଞ୍ଚବଟୀର ଶୋଭାରାଶିକୁ ମନଭରି ଉପଭୋଗ କରିବା ଦେବୀ।
ଏଇ ତାହେଲେ ସେଇ ପଞ୍ଚବଟୀ ବନ ନା?
ହଁ ପ୍ରିୟେ।
ତାହେଲେ ଏଠି ପକ୍ଷୀମାନେ ବି ଶୟନ କରୁଛନ୍ତି ନା ସ୍ୱାମୀ?
ନିଶ୍ଚୟ ପ୍ରିୟେ।
ତାହେଲେ ଚାଲ ସ୍ୱାମୀ, ଏ ବନ ବନସ୍ତ କିଛି କ୍ଷଣ ମାତ୍ରକେ ବୁଲି ଆସିବା।
ଚାଲ ପ୍ରିୟେ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସତରେ?
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ।
ସତରେ ସ୍ୱାମୀ?
ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ।
ସତରେ ସ୍ୱାମୀ, ବୁଲି ଆସିବା ନା?
ନିଶ୍ଚୟ ପ୍ରିୟେ, ନିଶ୍ଚୟ ବୁଲି ଆସିବା ପଞ୍ଚବଟୀ ବନ।
ଏ ବଣ ବନସ୍ତ ଦେଖିବାକୁ କି ସୁନ୍ଦର ନା?
ହଁ ପ୍ରିୟେ।
ବହୁତ ପକ୍ଷୀମାନେ ଶୟନ କରୁଛନ୍ତି ନା ସ୍ୱାମୀ?
ହଁ ପ୍ରିୟେ, ଦେଖ ଏଇ ପଞ୍ଚବଟୀ ବନ। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ।
ସତରେ ସ୍ୱାମୀ, ବୁଲି ଆସିବା ନା?
ନିଶ୍ଚୟ ପ୍ରିୟେ, ନିଶ୍ଚୟ ବୁଲି ଆସିବା।
ସତରେ ସ୍ୱାମୀ?
ନିଶ୍ଚୟ ପ୍ରିୟେ, ନିଶ୍ଚୟ ବୁଲି ଆସିବା। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖନ୍ତି ଗୋ ଶଶୀମୁଖୀ।
ସତରେ?
ଦେଖ ରବି ତେଜ ନାହିଁ ଏଠି ଗୋ ଶଶୀମୁଖୀ।
ସତରେ? ବୁଲି ଆସିବା ନା ସ୍ୱାମୀ?
ନିଶ୍ଚୟ ପ୍ରିୟେ, ନିଶ୍ଚୟ ବୁଲି ଆସିବା ଏଇଠି।
କି ସୁନ୍ଦର ଦିଶୁଛି ପଞ୍ଚବଟୀ ବନ ନା?
ନିଶ୍ଚୟ। ନାନା ବନେ ପୁଷ୍ପଲତା ଫଳ ପୁଷ୍ପ ଭରେ, ଦିଶେ ଶୋଭିତା ଗୋ ରାଜସୁତା।
ସତରେ?
ଦେଖ ବୃକ୍ଷକୁ ଆଉଜି ଲତା ଗୋ
ସତରେ ସ୍ୱାମୀ, ସତରେ।
ନିଶ୍ଚୟ।
ବୁଲି ଆସିବା। କି ସୁନ୍ଦର ଦିଶୁଛି ପଞ୍ଚବଟୀ ବନ।
ନିଶ୍ଚୟ ପ୍ରିୟେ, ଏହି ପଞ୍ଚବଟୀ ବନ ବହୁତ ଶୋଭା। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ହେଞ୍ଚୁରି ଅନା ଗୋ ତିଳସ୍ତନା। ଦେଖ ଏ ତୋହର ମନ ଘେନା ଗୋ ତିଳସ୍ତନା।
ବୁଲି ଆସିବା ସ୍ୱାମୀ।
ନିଶ୍ଚୟ ପ୍ରିୟେ, ବୁଲି ଆସିବା।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ଘର ବନ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା। ତାହେଲେ ଆହୁରି ବନ ବିହାର କରିବା ସ୍ୱାମୀ।
ନିଶ୍ଚୟ ପ୍ରିୟେ।
ନିଶ୍ଚୟ ନା?